Hello friend, welcome to our Exam Genius YouTube channel. ଏବେ ଏବେ ଆସିଛି ଶିଶୁ ବାଟିକା ଟିଚର ରିକ୍ରୁଟମେଣ୍ଟ 2025। ତ ଏଥିରେ ଦୁଇଟି ପୋଷ୍ଟ ଆସିଛି ପିଲାମାନେ। ଦେଖ, ଅର୍ଗାନାଇଜେସନ୍ କରିଛନ୍ତି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯାହାକୁ କୁହାଯାଏ OSEPA। ଏଥିରେ ଶିଶୁ ବାଟିକା ଟିଚର ଭ୍ୟାକେନ୍ସି ଅଛି, ପ୍ରାଇମେରୀ ସ୍କୁଲ ଟିଚର, ଯେଉଁଟାକୁ ତୁମର ଗଭର୍ଣ୍ଣମେଣ୍ଟ ଜବ୍ ପିଲାମାନେ, ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍। ତେଣୁ ଶିଶୁ ବାଟିକା ଟିଚର ପାଇଁ ବର୍ତ୍ତମାନ ପୋଷ୍ଟ ଆସିଛି। ଏଇଟା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଛି, ଯେଉଁଥିରେ କି ଶିଶୁ ବାଟିକା ପ୍ରାଇମେରୀ ସ୍କୁଲ ଟିଚରରେ ବର୍ତ୍ତମାନ ପୋଷ୍ଟ ଆସିଛି। ତ ଏଥିପାଇଁ ଆମେ ଅଲ୍ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ ଭିଡ଼ିଓ ସରିଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ପ୍ରଥମେ ଆମେ ଦେଖିବା ଓଡ଼ିଶା ଶିଶୁ ବାଟିକା ଟିଚର ରିକ୍ରୁଟମେଣ୍ଟ 2025ରେ ପୋଷ୍ଟ ନେମ୍ ଏବଂ ଇଲିଜିବିଲିଟି, କେଉଁ କେଉଁ ପୋଷ୍ଟ ଅଛି ଏବଂ ତୁମର ଯୋଗ୍ୟତା କେତେ। ତ ଦେଖ ପିଲାମାନେ, ପୋଷ୍ଟ ନେମ୍ ହେଉଛି ଶିଶୁ ବାଟିକା ଟିଚର ପ୍ରାଇମେରୀ ସ୍କୁଲ। ପ୍ରାଇମେରୀ ସ୍କୁଲ ପାଇଁ ଭର୍ତ୍ତି ଆସିଛି ଏଇଟା ଓଡ଼ିଶା ଶିଶୁ ବାଟିକା। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ପିଲାମାନେ +2 ପାସ୍। +2 ପାସ୍ ଯଦି ତୁମେ କରିଛ, ତା ସହିତ +2 ପାସ୍ ସହିତ +2 ବୋର୍ଡ଼ ଏକ୍ଜାମରେ 50% ମାର୍କ ରଖିଛ, ତାହେଲେ ଯାଇ ତୁମେ ଓଡ଼ିଶା ଶିଶୁ ବାଟିକା ଟିଚରରେ ଫର୍ମ ଆପ୍ଲାଏ କରିପାରିବ। ତ ଏବେ ପ୍ରଶ୍ନ ଥିବ, ସାର୍, ଆମେ +2ରେ ଆର୍ଟ୍ସ, ସାଇନ୍ସ, କମର୍ସ ରଖିଛୁ, ଆମକୁ ଭ୍ୟାକେନ୍ସି ମିଳିବ କି ନାହିଁ? ତ ପିଲାମାନେ, ଏଥିରେ କୁହାଯାଇଛି ଯେ +2 ପାସ୍ ତୁମେ ଯେକୌଣସି ଷ୍ଟ୍ରିମ୍ କରିଥାଅ, ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ଯଦି ତୁମେ +2 ପାସ୍ କରିଛ, ତା ସହିତ +2ରେ 50% ମାର୍କ ରଖିଛ ବୋର୍ଡ଼ ଏକ୍ଜାମରେ, ତାହେଲେ ତୁମେ ଓଡ଼ିଶା ଶିଶୁ ବାଟିକା ପାଇଁ ଏଲିଜିବିଲିଟି ହୋଇପାରିବ। ତ ଓଡ଼ିଶା ଶିଶୁ ବାଟିକା ଟିଚର ରିକ୍ରୁଟମେଣ୍ଟ 2025 ପାଇଁ ଏଜ୍ ଲିମିଟ୍ କେତେ, ବୟସ ସୀମା କେତେ? ଏହି ବୟସ ସୀମା କେବଳ 1 ଜାନୁଆରୀ 2025 ପର୍ଯ୍ୟନ୍ତ କରାଯାଇଛି। ତ ତୁମର ମିନିମମ୍ ଏଜ୍ ହେଉଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 30 ଇୟର୍ସ ଓଲ୍ଡ। ତ ଏଥିରେ କେତେ ପରସେଣ୍ଟ ଛୁଟ ଅଛି ପିଲାମାନେ ଦେଖ। SC, ST ପିଲାମାନଙ୍କ ପାଇଁ 5 ବର୍ଷ ଛୁଟ ଦିଆଯାଇଛି, OBC ପିଲାମାନଙ୍କ ପାଇଁ 3 ବର୍ଷ ଛୁଟ ଦିଆଯାଇଛି ଏବଂ PWD କହିଲେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷ ଛୁଟ ଅଛି। ତ ତୁମର ମିନିମମ୍ ଏଜ୍ ହେଉଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ। ତମେ ବୟସ ଲିମିଟ୍ ଜାଣିଲ, ଏଜୁକେସନ୍ ଜାଣିଲ ଏବଂ କେଉଁ କେଉଁ ପୋଷ୍ଟ ଅଛି ମଧ୍ୟ ଜାଣିଲ। ଏବେ ଆମେ ଦେଖିବା ଓଡ଼ିଶା ଶିଶୁ ବାଟିକା ରିକ୍ରୁଟମେଣ୍ଟ 2025ରେ ସାଲେରୀ ଅର୍ ବେନିଫିଟ୍ ଏବଂ ସିଲେକ୍ସନ୍ ପ୍ରୋସେସ୍। ଯଦି ତୁମେ ଏଥିରେ ଯଦି ଚାକିରି କରିବ ଓଡ଼ିଶା ଶିଶୁ ବାଟିକା ଟିଚରରେ, ତାହେଲେ ତୁମକୁ ସାଲେରୀ 20,000ରୁ 21,000 ପର୍ ମନ୍ଥ ମିଳିପାରେ ମଧ୍ୟ, ଏତିକି ଭିତରେ ହିଁ ମିଳିପାରେ ଯଦି ତୁମର ସିଲେକ୍ସନ୍ ହୁଏ। ତ ସିଲେକ୍ସନ୍ କେମିତି ହେବ? ପ୍ରଥମେ CBT 1, ଯେମିତିକି ପ୍ରାଇମେରୀ ଏକ୍ଜାମ୍ ଦେବ, ତାପରେ CBT 2 main exam ଦେବ, ତାପରେ ନମ୍ବର 3ରେ DV କହିଲେ ଡକୁମେଣ୍ଟ ଭେରିଫିକେସନ୍ ତୁମର ହେବ। ତ CBT exam କହିଲେ କ'ଣ ବୁଝିବ ପିଲାମାନେ, ମୁଁ କ୍ଲିୟର୍ କରିଦେଉଛି। CBT exam କହିଲେ କମ୍ପ୍ୟୁଟର ବେସିକ୍ସ ଟେଷ୍ଟ ପିଲାମାନେ, computer basics test ହେଉଛି ଯାହାକୁ କୁହାଯାଏ CBT exam. ଏଥିରେ ତୁମକୁ 1 ମାର୍କ ପ୍ରଶ୍ନ ଆସିବ, ସେହି ପ୍ରଶ୍ନର ଆନ୍ସର୍କୁ ତୁମେ କମ୍ପ୍ୟୁଟର ମାଧ୍ୟମରେ ଟିକ୍ କରିବାକୁ ପଡ଼ିବ। ତ ଏମିତି ଦୁଇଟି ପ୍ରଶ୍ନ ହେବ, ଯେହେତୁ CBT 1, CBT 1କୁ ପ୍ରାଇମେରୀ ଏକ୍ଜାମ୍ ବୋଲି କୁହାଯାଇଛି ଏବଂ CBT 2କୁ ମେନ୍ ଏକ୍ଜାମ୍ ବୋଲି କୁହାଯାଇଛି। ଯଦି ତୁମେ ଏହି ଦୁଇଟି ଏକ୍ଜାମ୍ କ୍ଲିୟର୍ କରିଲ, ତାହେଲେ ତୁମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୁହାଯିବ। ଯଦି ତୁମର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କ୍ଲିୟର୍ ଅଛି, ତାହେଲେ ତୁମେ ଓଡ଼ିଶା ଶିଶୁ ବାଟିକା ଟିଚର ପାଇଁ ଚାକିରି କରିପାରିବ। ଏବେ ଆମେ ଜାଣିବା ଓଡ଼ିଶା ଶିଶୁ ବାଟିକା ଟିଚର ପାଇଁ ଆପ୍ଲିକେସନ୍ ଡିଟେଲ୍ସ, ତୁମେ ଫର୍ମ କେମିତି ଭରିପାରିବ ଏବଂ କେଉଁ କେଉଁ ଡକୁମେଣ୍ଟ ଅଛି। ପିଲାମାନେ ଦେଖ, ଏଥିପାଇଁ ଆପ୍ଲିକେସନ୍ ଡିଟେଲ୍ସ ଅଛି। Application fees no fees, all category। କୌଣସି କ୍ୟାଟାଗୋରୀ ପାଇଁ ତୁମକୁ 1 ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ଆପ୍ଲାଏ ମୋଡ଼୍ ଅନଲାଇନ୍। ତ ଓଡ଼ିଶା ଶିଶୁ ବାଟିକା ପାଇଁ ତୁମେ ଫର୍ମ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଭରିପାରିବ। Important dates to be announce soon। ଏପର୍ଯ୍ୟନ୍ତ କୌଣସି ଡେଟ୍ ଆସିନାହିଁ ଓଡ଼ିଶା ଶିଶୁ ବାଟିକା ପର୍ଯ୍ୟନ୍ତ। ତ ଆପ୍ଲିକେସନ୍ ଫିସ୍ ତୁମେ ଜାଣିଲ ପିଲାମାନେ, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ, ଅଲ୍ କ୍ୟାଟାଗୋରୀ। ଏହାର ଆବେଦନ ପ୍ରକ୍ରିୟା ତୁମେ ଅନଲାଇନ୍ ମାଧ୍ୟମରେ କରିପାରିବ। ଏପର୍ଯ୍ୟନ୍ତ ଏହାର କୌଣସି ଡେଟ୍ ଆସିନାହିଁ। ତ ରିକ୍ୱାରମେଣ୍ଟ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଲାଗିବ ଦେଖ ପିଲାମାନେ। ପ୍ରଥମେ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତୁମର ଦଶମ ଶ୍ରେଣୀ ଏବଂ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତାହେଲେ ତୁମର କାଷ୍ଟ ସାର୍ଟିଫିକେଟ୍ ଲାଗିବ, ତୁମର ସିଗ୍ନେଚର୍ ଏବଂ ପାସପୋର୍ଟ ଫଟୋ ଲାଗିବ ଏବଂ ତୁମର document Aadhaar card, voter ID, PAN card ଏ ସମସ୍ତ ମଧ୍ୟ ଲାଗିବ।
ତ ଆଶା କରୁଛି ଭିଡ଼ିଓଟି ଦେବା ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏ ହେଉଛି ପିଲାମାନେ, ଓଡ଼ିଶା ଶିଶୁ ବାଟିକା ତରଫରୁ ଯେଉଁ ନୋଟିସ୍ ଆସିଛି, ମୁଁ ଆପଣମାନଙ୍କ ଆଗରେ ସେୟାର କଲି। ଯଦି ଆପଣମାନେ ଚାହିଁବେ, ତାହେଲେ ଓଡ଼ିଶା ଶିଶୁ ବାଟିକାରେ ଫର୍ମ ଆପ୍ଲାଏ କରିପାରିବେ।